Odisha.
Hello, କଣ ହେଲା? ମତେ ନ ପଚାରି ମୋ ପୁଅ ବାହା ହେଇଯାଇଛି। ହଉ ହେଲା, ଠିକ ଅଛି, ଏଥର ଚିହ୍ନିବ ଏ ବିଶାଖା କିଏ ବୋଲି।
ଚିହ୍ନିଛି ତମକୁ।
ତମେ ଏମିତି କଣ କାମ ପଡ଼ିଲା ଯେ ସିଧାସଳଖ ତମେ ମୋ ଘର ଭିତରୁ ଚାଲି ଆସିଛ, ପୁଣି ତମ ଭଉଣୀକି ନେଇ ଚାଲି ଆସିଛ?
ଏଇଥିପାଇଁ ଆମେ ଆସିଛୁ ଯେ ଏବେ ମୋ ଭଉଣୀର ଅବସ୍ଥା କଣ ହବ?
ଭାଇ,
ଏତେ ଭଲ ଭଲ ପ୍ରସ୍ତାବ ମୁଁ ଛାଡ଼ି ଦେଇଛି, ନାଲକୋ ଏମ୍ପ୍ଲୟି, ଆର୍ମି କ୍ୟାଡର ଛାଡ଼ି ଦେଇ ମୋ ଭଉଣୀର ଅବସ୍ଥା ଅବିକା କଣ ହବ?
ଭାଇ, ତମେ ତାଙ୍କୁ କାହିଁ ଦୋଷ ଦଉଛ କହିଲ? ଶାସ୍ତ୍ରରେ ଲେଖା ଅଛି ପରା, ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ। ଆଉ ତା ଛଡା ଏ ଘର ବୋହୂ ହବା ବୋଧେ ମୋ ଭାଗ୍ୟରେ ନାହିଁ।
ତୁ ଚୁପ୍ କର। ଭାଗ୍ୟ କଥା କହି ତୁ ଆଉ କାହାକୁ ବଦଳାଇ ଦେଇପାରିବୁ, ମତେ ନୁହେଁ। କଣ ନା ମତେ କହିଲେ ମୋ ପୁଅ, ମୁଁ ମା, ମୋ କଥା ରହିବ। ତମ କଥା କୋଉଠି ରହିଲା? ଏ ତମେ ମୋ ଭଉଣୀ ହାତରେ ମୁଦି ପିନ୍ଧେଇ ଯାଇଥିଲ ନା? କଣ କଲ ଅବସ୍ଥା?
ଭାଇ, କାହିଁକି ତାଙ୍କ ସରଳ ମନରେ ଏତେ କଷ୍ଟ ଦଉଛ କହିଲ? ମୁଁ ଠିକ ଜାଣିଛି, ଅଭିକି ମଉସା ଠକିଦବା ମଣିଷ ନୁହଁ।
ନା।
ନିଶ୍ଚୟ ଗୋଟେ ପରିସ୍ଥିତି ପଡିଥିବ ଯାହା ଫଳରେ ଅଭି ମ୍ୟାରେଜ କରି ଘରକୁ ଆସୁଛନ୍ତି।
ଚୁପ୍ ଚୁପ୍ କର।
ଆଁ?
କଥା କହିପାରିବୁନି ନା। ଅୟ ପୁଅ ପୁଅ ହୋଇ ମୁଣ୍ଡରେ ବସେଇଥିଲ, ଏବେ ପୁଅ ତମ କଥା ରଖିଲା ତ? ଆଁ? ଆହୁରି ତାକୁ ଭଲ ପାଉଛ? ଆଁ? ହେଲେ ଅଭି ତମକୁ ଘୃଣା କରେ। ସିଏ କାହାକୁ ବାହା ହବ ତମକୁ ପଚାରିବ? ଆଁ?
ଭାଇ, ତମେ କଣ ଏଇ ସବୁ ପରିସ୍ଥିତି ଘଟେଇବ ବୋଲି ମତେ ଜୋର କରି ଏଠିକି ନେଇ ଆସିଥିଲ?
ଆଉ କଣ?
ଶୁଣ, ପୁଅ ବୋହୂ ଆସିବାର ସମୟ ହେଇଗଲାଣି, ଚାଲ ଆମେ ଏଠୁ ପଳେଇଯିବା। ଚାଲ ଚାଲ ଭାଇ।
ବିଶାଖା, ଆରେ କେତେବେଳେ ତମକୁ ଫୋନ କଲିଣି, ମୋ କଥା କଣ ତମକୁ ଶୁଭୁନି? ଆରେ ପୁଅ ବୋହୂ ପୁରା ଆସିଲେଣି, ଯାଅ ଶୀଘ୍ର ବନ୍ଦାପନା ଥରେ ଧରି ଆସ। ଆରେ ତମ କଥା ମୋ କଥା କଣ ଶୁଭୁନି ନା କଣ? ହଁ, ତମେ ନ ଯାଅ, ମୁଁ ନିଜେ ଯାଇ ବନ୍ଦାପନା ଥାଳି ଧରି ଆସ।
ସେଇଠି ଠିଆ ହବ। କହିଲା କଣ ନା ବନ୍ଦାପନା କରି ଘରକୁ ନେଇଛି, କଣ ଗୋଟେ ଭିକାରୀ ଝିଅକୁ ନେଇ ଚାଲି ଆସିଛି। କହିଲା କଣ ନା ବନ୍ଦାପନା କରି ଘରକୁ ନେଇଛି। ସିଏ ଘର ବୋହୂ ହେଇପାରିବନି। ଏଇ ଖୁସି ଏ ଘରର ବୋହୂ ହେଇ ସାରିଛି।
ତୁ କଣ କହୁଛୁ ଚିନ୍ତା କରିପାରୁଛୁ ତ? ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ସାଧନା ମତରେ ସିନ୍ଦୁର ଦେଇଛି।
ଠାକୁରଙ୍କୁ ସାକ୍ଷୀ ରଖି ମୁଁ ମଧ୍ୟ ଖୁସି ହାତରେ ମୁଦି ପିନ୍ଧେଇ ସାରିଛି।
ହଉ ଏ ବିଶାଖା, 5 ଲକ୍ଷ ଟଙ୍କା ପାଇଁ ଏ ଝିଅଟା ମଙ୍ଗୁଳା କନ୍ୟା ହେଇଯାଇଥାନ୍ତା, ଆଉ ତା ବାହାଘର ବନ୍ଦ ହେଇଗଲା। ମୁଁ ତାକୁ ଉଠେଇ ଆଣି ଅଫିସ ସହିତ ବାହାଘର କରିଛି, ମୁଁ କଣ ଭୁଲ କରିଛି?
ଭୁଲ ଠିକ ତର୍ଜମା ପଛରେ କରିବି। ସେ ଯୋଉଠି ଠିଆ ହେଇଛି ସେଇଠୁ ତାକୁ ଫେରିଯିବା ପାଇଁ କୁହ। ସିଏ ଘର ବୋହୂ ହେଇପାରିବ।
ମୁଁ ତମକୁ ଅନୁରୋଧ କରୁଛି ବିଶାଖା, ତମେ ୟାକୁ ବୋହୂ ଭାବରେ ଗ୍ରହଣ କର।
ସେମିତି କହନା ଲୋ ବୋଉ। ସାଧନା ଏ ଘରରେ ବୋହୂ ରହିବା ପାଇଁ ମୁଁ ଠାକୁରଙ୍କୁ ଚୁକ୍ତି କରି ସାରିଛି।
ହଉ, ତମ ଚୁକ୍ତି ସେତିକିରେ ରଖ।
ବୋଉ,
ମୁଁ ଯାହା କହିବି ଠିକ ସେଇଆ ହିଁ।
ବୋଉ, ବାହାଘରଟା ବାଲିଘର ନୁହେଁ, ପୁଣି ଇଚ୍ଛା ହେଲେ ଭାଙ୍ଗିଦବୁ। ମନା କରିନେଲ ବୋଉ, ସାଧନାକୁ ଏ ଘରୁ ଫେରେଇ ଦେଲେ ମୋ ବାପା ଭଗବାନଙ୍କ ପାଖରେ ଅପରାଧୀ ହେଇଯିବେ।
ମାଉସୀ, ତମର ବହୁଟିଏ ଦରକାର ଥିଲା, ମୁଁ ହେଇଥାନ୍ତି, ନହେଲେ ସାଧନା ଏ ଘର ବୋହୂ ହେଇଗଲା। ତମର ଏତେ ଆପତ୍ତି କାହିଁକି କହିଲ? ଓ, ଏଇ ମୁଦିଟା ପାଇଁ ନା? ହଉ ଠିକ ଅଛି ମାଉସୀ, ଏବେ ଏଇ ମୁହୂର୍ତ୍ତରେ ମୁଁ ଏଇ ମୁଦିଟା ସାଧନା ହାତରେ ପିନ୍ଧି ଦଉଛି। ଦେଖାଲ ସାଙ୍ଗ, ହାତଟା ଟିକେ ଦେଖା।
ନାଇଁ ସାଙ୍ଗ, ତୁ ମତେ ଦୟା ଦେଖାନା। ମା ତତେ ପସନ୍ଦ କରିଥିଲେ, ବରଂ ଏ ମୁଦିଟା ତୋ ହାତରେ ଥାଉ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ଲୋ ସାଙ୍ଗ, ତୁ କେମିତି ଫେରିଯିବୁ କହିଲୁ? ମୁଁ ସିନା ମୁଦି ପିନ୍ଧିଛି, ହେଲେ ତୁ ପରା ସିନ୍ଦୁର।
ପିନ୍ଧିଛୁ, ଆଉ ତା ଛଡା ତୋ ବାହାଘର ତତେ କିଛି ଉପହାର ଦବାର ଥିଲା। ହେଲେ ଭଗବାନଙ୍କର ସଂଯୋଗ ଦେଇ ତୁ ଏଠି ଆସି ପହଞ୍ଚିବା ପୂର୍ବରୁ ମୁଁ ଆସି ଏଠି ପହଞ୍ଚି ସାରିଛି। ତତେ ତ ଉପହାର ଦବା ପାଇଁ ମୋ ପାଖରେ କିଛି ବି ନାହିଁ, ଏଇ ମୁଦିଟା ନେଇଯା। ଦେଖାଲା ସାଙ୍ଗ, ହାତ ଦେଖା। ଆସୁଛି ଅଭି। ଏଇ ଅପମାନଟା ମୋର ମନେ ରହି। ମୁଁ ଖୁସି। ନାଇଁ, ଥାଉ ଥାଉ। ଭାଇ ଆସ। ମୁଁ ଖୁସି ଭାରି। ନାଇଁ ନାଇଁ, ଥାଉ।
ବିଶାଖା ଦେବୀ, ଯାହା କଲ କିଛି ଠିକ କଲ। ମୋ ଭଉଣୀ ଲାଗି ଯେତିକି ମୋ ମନ ଦୁଃଖ ନାହିଁ, ତାଠୁ ବେଶୀ ଦୁଃଖ ଲାଗୁଛି ତମ ପାଇଁ। କାହିଁକି ନା ସାବତ ମା ହୋଇ ତମ କଥା କିଛି ରହିଲା ନାହିଁ। ତମେ ତ ବଞ୍ଚିଛ, ମୁଁ ହେଇଥିଲେ ଧୂପ ବାସରେ ଦୌଡ଼ି ଦେଇ ମରିଯା।
ଏଇ, ତମେ ସମସ୍ତେ ଶୁଣିଲ, ଯଦି ମୋ କଥା ନ ରହ ତାହେଲେ ମୁଁ କାହାକୁ ଶାନ୍ତିରେ ରଖେଇ ଦେବି। କାହିଁକି ନା ମୁଁ ମା ନୁହେଁ, ମୁଁ ହଉଛି ସାବତ ମା।
ନାଇଁ ଲୋ ବୋଉ, ନାଇଁ, ତୁ ସେମିତି କହନା। ତୁ ମୋ ମା, କାହା କଥା ଶୁଣି ମତେ ଭୁଲ ବୁଝୁନା। ଶାସ୍ତ୍ର କହେ ସନ୍ତାନ ହୁଏତ କୁସନ୍ତାନ ହୋଇପାରେ, ହେଲେ ମା କେବେ କୁମାତା ହୋଇପାରେ ନା। ତୁ କାହା କଥା ଶୁଣି ମତେ ଭୁଲ ବୁଝୁନା ଲୋ ମା। ତୁ ମୋ ଦେବକୀ ମା ନହେଲେ ବି ତୁ ମୋ ଯଶୋଦା ମା। ଭୁଲ ବୁଝୁନା ଲୋ ମା। ବାପାଙ୍କ କଥା ରଖି ମୁଁ ସାଧନା ମତରେ ତାକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡେ ଲୋ ବୋଉ? ତୁ ତାକୁ ଘରୁ ବାହାର କରନା, ମୁଁ ତ ତୋ ଗୋଡ ତଳେ ପଡୁଛି ଲୋ।
ଏ ବିଶାଖା, ମୁଁ ତୁମକୁ ଅନୁରୋଧ କରୁଛି, ତମେ ସାଧନାକୁ ବୋହୂ ଭାବରେ ଗ୍ରହଣ କର।
ଠିକ ଅଛି, ସାଧନା ଏ ଘରର ବୋହୂ, କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନ?
ଆଉ ସେ କଣ୍ଡିସନଟା ହଉଛି ଯୌତୁକ ବାବଦରେ ତା ବାପ ଘରୁ ସେ 2 ଲକ୍ଷ ଟଙ୍କା ନେଇ ଆସେ। ଆଉ ଯୋଉ ଯାଏ ସେ 2 ଲକ୍ଷ ଟଙ୍କା ନେଇ ନ ଆସେ, ସିଏ ଘର ବୋହୂ ହବନି କି ତା ସ୍ୱାମୀ ସହିତ କୌଣସି ସମ୍ପର୍କ ବି ରହିବନି।
ନାଇଁ ମା, ଆପଣ ଏମିତି ସର୍ତ୍ତ ରଖନ୍ତୁନି। ଯୌତୁକ ଦବ କିଏ? ଯୌତୁକ ପାଇଁ ଘର ଫେରିଗଲା, ମୋ ବାପା ବୁଢା ହେଇଗଲେଣି। ତା ଛଡା 2 ଲକ୍ଷ ଟଙ୍କା ବହୁତ ବେଶୀ ହେଇଯାଉଛି। ବରଂ ମୁଁ ଏ ଘର ଚାଲି ଯାଉଛି।
ନାହିଁ ରେ ମା, ତୁ ଏ ଘର ଛାଡି ଚାଲି ଯା ନା। ତୁ ଚାଲିଗଲେ ନା ମୁଁ ତୋ ବାପା ଆଗରେ ଲୋକ ହସ ହେଇଯିବି।
ନାଇଁ ବାପା, ଆପଣ ମନା କରନ୍ତୁନି। ମୁଁ ଏ ଘର ଛାଡି ଚାଲି ଯାଉଛି। ମୁଁ ଆପଣଙ୍କ ବୋହୂ ବୋଲି କାହାକୁ ବି କହିବିନି। ଭାବିନେବି କାହାର ବୋହୂ ହବା କି କାହାର ସ୍ତ୍ରୀ ହବା ମୋ ଭାଗ୍ୟରେ ନଥିଲା।
ଆଉ ଏଇଟା ଯଦି ତୋର ଶେଷ ନିଷ୍ପତ୍ତି, ତାହେଲେ ମୁଁ କହୁଛି ଶୁଣ, ମୁଁ ଏଇଠି ଶୋଇଯାଉଛି, ତୁ ମୋ ଛାତି ଉପରେ ପାଦ ରଖି ଚାଲି।
ନାଇଁ ବାପା, ଆପଣ ଏମିତି କରନ୍ତୁନି। ଆପଣ ଯଦି ମୋ ଶ୍ୱଶୁର ନାହିଁ ମୋ ବାପା ହେଇଥାନ୍ତେ, ମୁଁ କଣ ଆପଣଙ୍କ ଛାତିରେ ପାଦ ଦେଇ ଯାଇପାରିଥାନ୍ତି?
ମା,
ଦୁଃଖର ପାହାଡ ପଛେ ମୋ ମୁଣ୍ଡରେ ଲଦି ହେଇଯାଉ, ସବୁଦିନ ପାଇଁ ମୁଁ ଏଇଠି ରହିବି।
ଏ ମା,
ସାରା ଜୀବନ ଦୁଃଖକୁ ସାଥୀ କରି ବାଟ ଚାଲିବି।
ଏମିତି କହାଣୀ ଲେଖିଲା ଦଇବ, ବୁଝିବି ବୁଝି ହୁଏ।
ସାଥୀ, ଦୁଃଖକୁ